ଚୌଦ୍ୱାର ଜେଲ୍ରେ ମହିଳା ବନ୍ଦୀଙ୍କ ସୁନା ଅଳଙ୍କାର ହଡ଼ପ ଅଭିଯୋଗ ଘଟଣାରେ ବଡ଼ ଅପଡେଟ୍ ଆସୁଛି। ସୁନା ବାବଦକୁ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଅଭିଯୋଗକାରିଣୀଙ୍କୁ ସେ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ମହିଳା ଜଣକ ଗିରଫ ହୋଇ 2025 ଅଗଷ୍ଟରେ ଚୌଦ୍ୱାର ଜେଲ୍କୁ ଯାଇଥିଲେ। ଜେଲ୍ ଯିବାବେଳେ 13 ଗ୍ରାମର ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖି ଜାମିନରେ ମୁକୁଳିବା ବେଳେ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜେଲ୍ ଅଧୀକ୍ଷକ ସୁନା ଫେରାଇବା ପରିବର୍ତ୍ତେ ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ଜେଲ୍ ଅଧୀକ୍ଷକ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏହାପରେ ମାମଲା ପ୍ରତ୍ୟାହାର ନେଇ ଲିଖିତ ଭାବେ ଜଣାଇଛନ୍ତି ମହିଳା। ଅନ୍ୟପକ୍ଷରେ ସୁନା ବଦଳରେ ଜେଲ୍ କର୍ତ୍ତୃପକ୍ଷ ନଗଦ ଟଙ୍କା ଫେରସ୍ତ କରିବା ପରେ ଉଠୁଛି ଅନେକ ପ୍ରଶ୍ନ। ପ୍ରକୃତରେ ସୁନା ଗଲା କୁଆଡ଼େ? ଜେଲ୍ ଅଧୀକ୍ଷକ ଏହି ଟଙ୍କା ଆଣିଲେ କେଉଁଠୁ? ମାମଲା ରଫାଦଫା ପାଇଁ ଚାପ ପଡ଼ିଲା କି? ଦାୟିତ୍ୱହୀନତାର ତଦନ୍ତ ହେବ କି? ଏ ତମାମ ପ୍ରଶ୍ନ ଏଠି ଉଠୁଛି।
ସୁପରିଟେଣ୍ଡେଣ୍ଟ ଆଉ ଡିଆଇଜି ମ୍ୟାଡ଼ାମ୍ ଅନୁସୟା ଜେନା ଡାକିକି ତାର ଗୋଟେ ଆପୋଷ ବୁଝାମଣା ରଖିଛନ୍ତି ଯେ ଟଙ୍କା ମୋତେ ଫେରେଇଲେ। 1,90,000 ଟଙ୍କା ମୋ ସୁନା ବାବଦକୁ ମୋତେ ଫେରେଇଛନ୍ତି। ଯେଉଁଥିରେ କି କାହିଁକି ସେମାନେ ମୋତେ ଏକ ମାସ କାଳ ହଇରାଣ କରିଛନ୍ତି, ଡିସେମ୍ବର 23ରୁ ଫେବୃଆରୀ 17 ଯାକେ ମୋତେ ଦୀର୍ଘ ଦେଢ଼ ମାସ କାଳ ସେମାନେ ମୋତେ ହଇରାଣ କରିଛନ୍ତି। କିନ୍ତୁ ଯଦି ସେଇ କାମ କରିଥିଲେ, ମୋ ସେଇ କାମ କଲେ ଯେ ଜେଲ୍ ପରିସର ଭିତରୁ ମୋ ସୁନା ଗହଣା ଗଲା କୁଆଡ଼େ? ଆଉ ଯେଉଁ ବାବଦକୁ, ତା ବାବଦକୁ ଯେଉଁ ଅର୍ଥ ଦିଆଯାଇଛି, ଏ ଟଙ୍କା ଆସିଲା କେଉଁଠୁ? ଏଟାକା କିଏ ଦେଲା? ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ନା ଡିଆଇଜି ମ୍ୟାଡ଼ାମ୍ ଯେଉଁ ତାକୁ ମୋତେ ଧମକ ଦେଇଥିଲେ ଯେ ତମର ମୋ ଦରମା କେତେ ଜାଣିଛୁ, ତାଙ୍କ ଦରମାରୁ ମୋତେ ଦେଇଛନ୍ତି? ତ ମୁଁ ମୋ ପ୍ରାପ୍ୟ ପାଇଛି, କିନ୍ତୁ ମୁଁ ଖୁସି ନୁହଁ। ମୋ ଭଳି ଅନେକ ଲୋକମାନଙ୍କର ବି ଜିନିଷ ସେଠୁ ଯାଉଥିବ।
ଚୌଦ୍ୱାର ଜେଲ୍ରେ ମହିଳା ବନ୍ଦୀଙ୍କ ସୁନା ଅଳଙ୍କାର ହଡ଼ପ ଅଭିଯୋଗ ଘଟଣାରେ ବଡ଼ ଅପଡେଟ୍ ଆସୁଛି। ସୁନା ବାବଦକୁ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଅଭିଯୋଗକାରିଣୀଙ୍କୁ ସେ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ମହିଳା ଜଣକ ଗିରଫ ହୋଇ 2025 ଅଗଷ୍ଟରେ ଚୌଦ୍ୱାର ଜେଲ୍କୁ ଯାଇଥିଲେ। ଜେଲ୍ ଯିବାବେଳେ 13 ଗ୍ରାମର ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖି ଜାମିନରେ ମୁକୁଳିବା ବେଳେ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜେଲ୍ ଅଧୀକ୍ଷକ ସୁନା ଫେରାଇବା ପରିବର୍ତ୍ତେ ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ଜେଲ୍ ଅଧୀକ୍ଷକ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏହାପରେ ମାମଲା ପ୍ରତ୍ୟାହାର ନେଇ ଲିଖିତ ଭାବେ ଜଣାଇଛନ୍ତି ମହିଳା। ଅନ୍ୟପକ୍ଷରେ ସୁନା ବଦଳରେ ଜେଲ୍ କର୍ତ୍ତୃପକ୍ଷ ନଗଦ ଟଙ୍କା ଫେରସ୍ତ କରିବା ପରେ ଉଠୁଛି ଅନେକ ପ୍ରଶ୍ନ। ପ୍ରକୃତରେ ସୁନା ଗଲା କୁଆଡ଼େ? ଜେଲ୍ ଅଧୀକ୍ଷକ ଏହି ଟଙ୍କା ଆଣିଲେ କେଉଁଠୁ? ମାମଲା ରଫାଦଫା ପାଇଁ ଚାପ ପଡ଼ିଲା କି? ଦାୟିତ୍ୱହୀନତାର ତଦନ୍ତ ହେବ କି? ଏ ତମାମ ପ୍ରଶ୍ନ ଏଠି ଉଠୁଛି।
ସୁପରିଟେଣ୍ଡେଣ୍ଟ ଆଉ ଡିଆଇଜି ମ୍ୟାଡ଼ାମ୍ ଅନୁସୟା ଜେନା ଡାକିକି ତାର ଗୋଟେ ଆପୋଷ ବୁଝାମଣା ରଖିଛନ୍ତି ଯେ ଟଙ୍କା ମୋତେ ଫେରେଇଲେ। 1,90,000 ଟଙ୍କା ମୋ ସୁନା ବାବଦକୁ ମୋତେ ଫେରେଇଛନ୍ତି। ଯେଉଁଥିରେ କି କାହିଁକି ସେମାନେ ମୋତେ ଏକ ମାସ କାଳ ହଇରାଣ କରିଛନ୍ତି, ଡିସେମ୍ବର 23ରୁ ଫେବୃଆରୀ 17 ଯାକେ ମୋତେ ଦୀର୍ଘ ଦେଢ଼ ମାସ କାଳ ସେମାନେ ମୋତେ ହଇରାଣ କରିଛନ୍ତି। କିନ୍ତୁ ଯଦି ସେଇ କାମ କରିଥିଲେ, ମୋ ସେଇ କାମ କଲେ ଯେ ଜେଲ୍ ପରିସର ଭିତରୁ ମୋ ସୁନା ଗହଣା ଗଲା କୁଆଡ଼େ? ଆଉ ଯେଉଁ ବାବଦକୁ, ତା ବାବଦକୁ ଯେଉଁ ଅର୍ଥ ଦିଆଯାଇଛି, ଏ ଟଙ୍କା ଆସିଲା କେଉଁଠୁ? ଏଟାକା କିଏ ଦେଲା? ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ନା ଡିଆଇଜି ମ୍ୟାଡ଼ାମ୍ ଯେଉଁ ତାକୁ ମୋତେ ଧମକ ଦେଇଥିଲେ ଯେ ତମର ମୋ ଦରମା କେତେ ଜାଣିଛୁ, ତାଙ୍କ ଦରମାରୁ ମୋତେ ଦେଇଛନ୍ତି? ତ ମୁଁ ମୋ ପ୍ରାପ୍ୟ ପାଇଛି, କିନ୍ତୁ ମୁଁ ଖୁସି ନୁହଁ। ମୋ ଭଳି ଅନେକ ଲୋକମାନଙ୍କର ବି ଜିନିଷ ସେଠୁ ଯାଉଥିବ।
ଚୌଦ୍ୱାର ଜେଲ୍ରେ ମହିଳା ବନ୍ଦୀଙ୍କ ସୁନା ଅଳଙ୍କାର ହଡ଼ପ ଅଭିଯୋଗ ଘଟଣାରେ ବଡ଼ ଅପଡେଟ୍ ଆସୁଛି। ସୁନା ବାବଦକୁ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଅଭିଯୋଗକାରିଣୀଙ୍କୁ ସେ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ମହିଳା ଜଣକ ଗିରଫ ହୋଇ 2025 ଅଗଷ୍ଟରେ ଚୌଦ୍ୱାର ଜେଲ୍କୁ ଯାଇଥିଲେ। ଜେଲ୍ ଯିବାବେଳେ 13 ଗ୍ରାମର ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖି ଜାମିନରେ ମୁକୁଳିବା ବେଳେ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜେଲ୍ ଅଧୀକ୍ଷକ ସୁନା ଫେରାଇବା ପରିବର୍ତ୍ତେ ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ଜେଲ୍ ଅଧୀକ୍ଷକ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏହାପରେ ମାମଲା ପ୍ରତ୍ୟାହାର ନେଇ ଲିଖିତ ଭାବେ ଜଣାଇଛନ୍ତି ମହିଳା। ଅନ୍ୟପକ୍ଷରେ ସୁନା ବଦଳରେ ଜେଲ୍ କର୍ତ୍ତୃପକ୍ଷ ନଗଦ ଟଙ୍କା ଫେରସ୍ତ କରିବା ପରେ ଉଠୁଛି ଅନେକ ପ୍ରଶ୍ନ। ପ୍ରକୃତରେ ସୁନା ଗଲା କୁଆଡ଼େ? ଜେଲ୍ ଅଧୀକ୍ଷକ ଏହି ଟଙ୍କା ଆଣିଲେ କେଉଁଠୁ? ମାମଲା ରଫାଦଫା ପାଇଁ ଚାପ ପଡ଼ିଲା କି? ଦାୟିତ୍ୱହୀନତାର ତଦନ୍ତ ହେବ କି? ଏ ତମାମ ପ୍ରଶ୍ନ ଏଠି ଉଠୁଛି।
ସୁପରିଟେଣ୍ଡେଣ୍ଟ ଆଉ ଡିଆଇଜି ମ୍ୟାଡ଼ାମ୍ ଅନୁସୟା ଜେନା ଡାକିକି ତାର ଗୋଟେ ଆପୋଷ ବୁଝାମଣା ରଖିଛନ୍ତି ଯେ ଟଙ୍କା ମୋତେ ଫେରେଇଲେ। 1,90,000 ଟଙ୍କା ମୋ ସୁନା ବାବଦକୁ ମୋତେ ଫେରେଇଛନ୍ତି।
ଯେଉଁଥିରେ କି କାହିଁକି ସେମାନେ ମୋତେ ଏକ ମାସ କାଳ ହଇରାଣ କରିଛନ୍ତି, ଡିସେମ୍ବର 23ରୁ ଫେବୃଆରୀ 17 ଯାକେ ମୋତେ ଦୀର୍ଘ ଦେଢ଼ ମାସ କାଳ ସେମାନେ ମୋତେ ହଇରାଣ କରିଛନ୍ତି। କିନ୍ତୁ ଯଦି ସେଇ କାମ କରିଥିଲେ, ମୋ ସେଇ କାମ କଲେ ଯେ ଜେଲ୍ ପରିସର ଭିତରୁ ମୋର ସୁନା ଗହଣା ଗଲା କୁଆଡ଼େ? ଆଉ ଯେଉଁ ବାବଦକୁ, ତା ବାବଦକୁ ଯେଉଁ ଅର୍ଥ ଦିଆଯାଇଛି, ଏ ଟଙ୍କା ଆସିଲା କେଉଁଠୁ? ଏ ଟଙ୍କା କିଏ ଦେଲା? ସୁପରିଟେଣ୍ଡ ଦେଇଛନ୍ତି ନା ଡିଆଇଜି ମ୍ୟାଡ଼ାମ୍ ଯେଉଁ ତାକୁ ମୋତେ ଧମକ ଦେଇଥିଲେ ଯେ ତମର ମୋ ଦରମା କେତେ ଜାଣିଛୁ, ତାଙ୍କ ଦରମାରୁ ମୋତେ ଦେଇଛନ୍ତି? ତ ମୁଁ ମୋ ପ୍ରାପ୍ୟ ପାଇଛି, କିନ୍ତୁ ମୁଁ ଖୁସି ନୁହଁ। ମୋ ଭଳି ଅନେକ ଲୋକମାନଙ୍କର ବି ଜିନିଷ ସେଠୁ ଯାଉଥିବ।